ପ୍ରକୃତିର ଗନ୍ତାଘର ଗନ୍ଧମାର୍ଦ୍ଦନ୍, ତାର ପାଦେ ପାଦେ ରହିଛେ ବଲାଙ୍ଗିର ଜିଲ୍ଲାର ପ୍ରସିଦ୍ଧ ତୀର୍ଥ କ୍ଷେତ୍ର ହରିଶଙ୍କର। ସାମାଜିକ୍, ସାଂସ୍କୃତିକ୍ ଆର ଆଧ୍ୟାତ୍ମିକ ମେରୁଖୁମା ପାଲଟିଥିବାର୍ ଇ ଜାଗାନେ ଫି ବରଷ ବଡା ଯାକଯମକନେ ହେଇଥିସି ବୈଶାଖ ମେଳା। ଆର୍ ଇଥର ବି ବୈଶାଖ ମେଳା ଲାଗି ଗହଲ ଚହଲ ହରିଶଙ୍କର ପୀଠ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଗୁଟେ ଆଡ଼େ ଶାନ୍ତ ସୁନ୍ଦର ପ୍ରାକୃତିକ ପରିବେଶ ଆର୍ ଗୁଟେ ଆଡ଼େ ହରି ଆର୍ ଶଙ୍କରଙ୍କର ମିଲନର ଜାଗା ହରିଶଙ୍କର ପୀଠ। ଇଠାନେ ବୈଶାଖ ଉଜଲ ପକ୍ଷର ତ୍ରୟୋଦଶୀ ତିଥିନୁ ମୂଲ ହେଇକରି ବୈଶାଖ ମେଳା ପୁନିତକ ଯାତ୍ରା ହେଇଥିସି। ଏକା ସାଙ୍ଗେ ପର୍ବତର ଦୁହି ଫାଲେ ନୃସିଂହନାଥ ଆର୍ ହରିଶଙ୍କରନେ ଯାତ୍ରା ହେଉଥିବାର ବେଲକେ ଦୁହି ଫାଲୁ ଦିନ ରାତ ଲୋକମାନଙ୍କର ଗହଲି ଲାଗିଥିସି। ରାଇଜ ବାହାରୁ ବି ଲୋକ ଆସିଥିସନ୍ ଇ ସମିଆକି। ସରଡା ପଥରନେ ସରଲି ସରଲି ଗାଧଭାର ମଜା ନେବାର ସାଙ୍ଗେ ହରି ଆର୍ ହରଙ୍କୁ ଦର୍ଶନ କରିଥିସନ୍ ଲୋକ। ନୃସିଂହ ଚତୁର୍ଦ୍ଦଶୀ, ବୈଶାଖ ମେଳା ଆର୍ ହରିଶଙ୍କର ମହୋତ୍ସବ ଇହାଦେ ଚାଲୁଛେ। ପହିଲା ଦିନ ସକାଲୁ ବିଶ୍ୱଶାନ୍ତି ମହାଯଜ୍ଞ ଲାଗି କଳସ ଶୋଭାଯାତ୍ରା ହେଇଥିଲା। ପାଖର ପାପନାଶିନୀ ଝରଣାନୁ ଶ୍ରଦ୍ଧାଳୁମାନେ ପବିତ୍ର ବେଦମନ୍ତ୍ର ପଢ଼ବାର୍ ସାଙ୍ଗେ ଗଙ୍ଗା ଆବାହନ କରିଥିଲେ ଆର୍ ତାର ସାଙ୍ଗେ ଫେର ଘଣ୍ଟ ଘଣ୍ଟା ବଜେଇ କରି ତାର ତାଲେ ତାଲେ ଯଜ୍ଞ ମଣ୍ଡପକେ ପହଞ୍ଚିଥିଲେ। ସିଆଡ଼େ ଯେ ଭୁଲିଆ ସମାଜ ଆର୍ ଯୁବ କୋଲତା ସମାଜ ଆଡ଼ୁ ମାହଲିଆନେ ଅନ୍ନଛତ୍ର ବି ଉଦ୍ଘାଟିତ ହେଇଥିଲା। ବେଲବୁଡ଼ାନେ ଆନୁଷ୍ଠାନିକ ହିସାବେ ନୃସିଂହ ଚତୁର୍ଦ୍ଦଶୀ, ବୈଶାଖ ମେଳା ଆର୍ ହରିଶଙ୍କର ମହୋତ୍ସବ ଉଦ୍ଘାଟିତ ହେଇଥିଲା। ଫି ଦିନ ବେଲବୁଡ଼ଲେ ପାରମ୍ପରିକ ନାଚ ଗୀତନେ ଦୁଲକୁଛେ ହରିଶଙ୍କର। ଲୋକମାନେ ଆସୁଛନ୍ ମେଳା ଦେଖବାର୍ ଲାଗି, ତାର ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମର ବି ମଜା ଉଠଉଛନ୍।
ଦେଖନ୍ତୁ, ଆମର ପଶ୍ଚିମ ଓଡ଼ିଶାର ଗୋଟେ ପ୍ରମୁଖ ଦେବସ୍ଥଳୀ ହରିଶଙ୍କର, ଯାହାକୁ କି ସବୁ ଓଡ଼ିଶା କାହିଁକି ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଏବଂ ସେଇ ନେଇ ଆମର ଯେଉଁ ନରସିଂହ ଚତୁର୍ଦ୍ଦଶୀ ତଥା ହରିଶଙ୍କର ମହୋତ୍ସବ ଯେଉଁ ପାଳନ କରାଯାଉଛି ଦେବୋତ୍ତର ବିଭାଗ ପାଟଣାଗଡ଼ ସବ୍ ଡିଭିଜନ ତରଫରୁ, ଏଟା ନିଶ୍ଚିତ ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ପୂର୍ବ ବର୍ଷ ପରି ଏଇଟା 3 ବର୍ଷ ହେଉଥିଲା, 3 ଦିନ ଧରି ହେଉଥିଲା, ବର୍ତ୍ତମାନ 5 ଦିନ ହେଉଛି ନିଶ୍ଚିତ ଭାବରେ। ଏବଂ ପାଗ ମଧ୍ୟ ଅନୁକୂଳ ଅଛି, ତେଣୁ ମୁଁ ମଧ୍ୟ ମୋ ଫ୍ୟାମିଲି ସହିତ ଆସି ଏଠି ଆଜି ଏଠି ଉପଭୋଗ କଲି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ନିଶ୍ଚିତ ଭାବରେ ଆସନ୍ତୁ ଏବଂ ଭରପୁର ଭାବେ ସପରିବାର ଆସନ୍ତୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଅନ୍ୟାନ୍ୟ ଯେଉଁ ମେଳା ରହିଛି ସବୁଥିରେ ମନୋରଞ୍ଜନ, ସବୁ ପ୍ରକାର ମନୋରଞ୍ଜନର ବ୍ୟବସ୍ଥା ଅଛି।
ସିଂହ ଚତୁର୍ଦ୍ଦଶୀ ତଥା ଆମର ହରିଶଙ୍କର ମେଳା ଆଜି ଉଦ୍ଘାଟନ ହେଇଛେ। ନିଶ୍ଚିତ ଭାବେ ଆପଣମାନେ ଜାଣିଛନ୍, ବିଭିନ୍ନ ପ୍ରାନ୍ତରୁ ଏଠିକି ଶ୍ରଦ୍ଧାଳୁ ଆସିଥାନ୍ତି ଏବଂ ଏଇଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ ମହାନ ଉତ୍ସବ ଅଛି। ଆଉ ଏହି ଉତ୍ସବରେ ମୁଁ ସମସ୍ତ ଜନସାଧାରଣଙ୍କୁ ମାନେ ଗୁର୍ଦୁଟେ ମୋର ଶୁଭେଚ୍ଛା ଜଣାମି। ଏବଂ ଯେହେତୁ ଏଠି ଆସନ୍ ସମସ୍ତେ ଏବଂ ଆମର ଏଇଟା ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ଐତିହାସିକ ଜାଗା ଅଛି, ପବିତ୍ର ସ୍ଥଳ ଅଛି। ଏଠି ଆମେ ସମସ୍ତେ ମିଶିକି ଏଇ ଯେଉଁ ଆମର 5 ଦିନ ଧରି ଯେଉଁ ଆମର ମେଳା ହେବ, ତାକୁ ଆମେ ସମସ୍ତେ ମିଶିକି ସଫଳ କରିବା। ଯେଉଁ ଆମର ବିଶ୍ୱ ଶାନ୍ତି ମହାଯଜ୍ଞ ଏଠି କରାହେଉଛି, ସମସ୍ତେ ସମ୍ମିଳିତ ଭାବରେ ମିଶି କେମିତି ମାନେ ବିଶ୍ୱ ଶାନ୍ତି ରକ୍ଷା ହେଇପାରିବ, ତାର ଉପରେ ଆମେ ପ୍ରାର୍ଥନା କରିବା।
ପାହାଡ଼ର ଗୋଟେ ଆଡ଼େ ହରିଶଙ୍କର ଆର୍ ଗୋଟେ ଆଡ଼େ ନୃସିଂହନାଥ, ଇ ଦୁହି ପୀଠନେ ଇହାଦେ ଯେହେତୁ ପୂଜାପାଠ ଚାଲିଛେ, ମହୋତ୍ସବ ହେଉଛେ, ମେଳା ଲାଗିଛେ, ଦିନ ରାତ ଇଠାନେ ହଜାର ହଜାର ଲୋକଙ୍କର ଭିଡ଼ ଜମୁଛେ। ଗୋଟେ ଆଡ଼େ ନୃସିଂହନାଥକୁ ଲୋକ ଦର୍ଶନ କରୁଛନ୍, ହରିଶଙ୍କରକେ ଆସିଲେ ହରି ଆର୍ ଶଙ୍କରଙ୍କୁ ଫେର ଦର୍ଶନ କରୁଛନ୍। ତାର ସାଙ୍ଗେ ଭାଇଚାରାର ଝଲକ ବି ଦେଖବାର୍କେ ମିଲୁଛେ। ଜୁହାର।